ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅର୍ଜୁନପୁର ଗାଁର ନୂତନ ସାଇ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ଗାଁର ଶହ ଶହ ମହିଳା ପୁଣ୍ୟତୋୟ ବୈତରଣୀ ନଦୀରୁ ପାଣି ଉଠାଇ ଗାଁ ପରିକ୍ରମା କରି ମନ୍ଦିରରେ ପହଞ୍ଚିବା ପରେ 5 ଜଣ ବ୍ରାହ୍ମଣଙ୍କ ଦ୍ୱାରା ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ଘଟ ସ୍ଥାପନ ହୋଇଥିଲା। 3 ଦିନ କାଳ ହୋମଯଜ୍ଞ ଓ ମନ୍ତ୍ରପାଠ ପରେ ପୂର୍ଣ୍ଣାହୁତି ଦିଆଯାଇଥିଲା। ଏଥିରେ ବହୁ ଶ୍ରଦ୍ଧାଳୁ ଶିରିଡ଼ି ସାଇଙ୍କୁ ଦର୍ଶନ କରିବା ସହ ଆଶିଷ ଭିକ୍ଷା କରିଥିଲେ। ଏ ଅବସରରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ବେହେରା, ଏନ୍ଏସି ଅଧ୍ୟକ୍ଷା ନିବେଦିତା ଜେନା, ସରପଞ୍ଚ ସରିତା ମହାନ୍ତି, ସମିତି ସଭ୍ୟ ବିଦ୍ୟାଧର ରାଉତ, ବିଜେଡି ବ୍ଲକ ସଭାପତି ଉମେଶ ମହାନ୍ତି, ହରେକୃଷ୍ଣ ପାଢ଼ୀ, ସମାଜସେବୀ ସଞ୍ଜୟ ଦାସ, ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ ଓ ସମିତି ସଭ୍ୟ ସମେତ ସମାଜସେବୀମାନେ ପହଞ୍ଚି ସାଇବାବାଙ୍କୁ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଥିଲେ। 3 ଦିନ କାଳ ଗାଁରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଏଠି ଗ୍ରାମରେ ଦୁଇ ତିନି ଜଣ ପିଲା ପ୍ରଥମେ ଏଠି ଆରମ୍ଭ କରିଥିଲେ ମନ୍ଦିରଟାକୁ। ଏଠି ତା ପରବର୍ତ୍ତୀ ଅବସ୍ଥାରେ ଗ୍ରାମବାସୀ ବୃନ୍ଦ ସମସ୍ତେ ମିଶିକି ଏଟାକୁ ସହଯୋଗ କରିକି ମନ୍ଦିର ତିଆରି କଲେ ଏବଂ ଆଜି ପ୍ରତିଷ୍ଠା ହେଉଛି। ଏଥିରେ ଗ୍ରାମବାସୀର ଆବାଳ ବୃଦ୍ଧ ବନିତା, ମାଆମାନଙ୍କ କତୁରୁ ଆରମ୍ଭ କରିକି ବୟସ୍କ ଲୋକ, ପିଲାମାନେ ସମସ୍ତଙ୍କ ସହଯୋଗରେ ଆଜି ଏ ମନ୍ଦିରଟି ପ୍ରତିଷ୍ଠା ହେଉଛି। ଏଥିରେ ଅଞ୍ଚଳବାସୀ ସମସ୍ତଙ୍କ ଅଛି, ଅବଦାନ ଅଛି। ଏମ୍ଏଲ୍ଏ, ଏମ୍ପି ସମସ୍ତଙ୍କର ଏଠି ଯୋଗଦାନ ଅଛି। ଏ ଅଞ୍ଚଳର ବ୍ଲକ ଚେୟାରମ୍ୟାନ୍, ଏନ୍ଏସି ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ବନ୍ଧୁମାନେ ଏବଂ ଚାରିଟି ଜୋନ୍ର ଜିଲ୍ଲା ପରିଷଦ ସରପଞ୍ଚ, ପିଏସ୍ ମେମ୍ବର ପ୍ରାୟ ବହୁ ସମସ୍ତେ ଏଠିକି ଆସିଥିଲେ। ସମସ୍ତଙ୍କ ସହଯୋଗ ଅଛି। ଗାଁ ଲୋକଙ୍କର ଆକୁଣ୍ଠ ଦାନ ଏବଂ ସହଯୋଗ, ଦିନରାତି ପରିଶ୍ରମ ଫଳରେ ଆଜି ଏ ପ୍ରତିଷ୍ଠା ହେଇଛି ଏବଂ ସଫଳତାର ଶୀର୍ଷରେ ପହଞ୍ଚିଛି।
ମୋ ନାଁ ହେଲା ସନ୍ତୋଷ କୁମାର ପଣ୍ଡା। ମୁଁ ସାବରଙ୍ଗରୁ ଆସିଛି। ଅର୍ଜୁନପୁରରେ ସାଇ ମନ୍ଦିର ପ୍ରତିଷ୍ଠା କରିବା ଲାଗି ମୋ ସାଙ୍ଗରେ 7 ଜଣ ଷ୍ଟାଫ୍ ଆସିଛନ୍ତି। ପହରଦିନ, ଯାହାକି 16 ତାରିଖ ଦିନ ଅଧିବାସ କାର୍ଯ୍ୟକ୍ରମ ହେଇଥିଲା। ଅଧିବାସ ହେଲା ପରେ 17 ତାରିଖ ଦିନ ପ୍ରତିଷ୍ଠା ହେଲା ମନ୍ଦିରର। ଶିଖର ସ୍ନାନ, ନଗର ପରିକ୍ରମା, ଠାକୁରଙ୍କୁ ନଗର ପରିକ୍ରମା କରାଗଲା। କରାଗଲା ପରେ ମହାସ୍ନାନ କରାଗଲା। ମହାସ୍ନାନ ପରେ ଠାକୁରଙ୍କୁ ଯଥାବିଧିରେ ତାଙ୍କୁ ନ୍ୟାସ ଦିଆଗଲା। ନ୍ୟାସ ଦିଆ ହେଇସାରିଲା ପରେ ଯଜ୍ଞ ଆଦି କର୍ମରେ ଯେତେ ମଣ୍ଡଳ ଫଣ୍ଡଳ ଅଛି, ସବୁ ମଣ୍ଡଳମାନଙ୍କର ପୂଜା ବିଧି ବିଧାନରେ କରାଗଲା। କରାହେଇସାରିଲା ପରେ ତାପରେ ଗୀତା ପାଠ ହେଲା। ଗୀତା ପାଠ ପରେ ବାଣୀ ବିଶ୍ରାମ ଦିଆଯାଇଥିଲା। ଆଜି ତୃତୀୟ ଦିବସ। ତୃତୀୟ ଦିବସରେ ସକାଳୁ ଆସି ଯେଉଁ ଭଳିଆ ନୀତିରୀତିରେ ହୁଏ ପ୍ରତ୍ୟେକ ଦିନ, ସେଇଭଳିଆ ସୂର୍ଯ୍ୟ ପୂଜା ହେଇଛି। ସୂର୍ଯ୍ୟ ପୂଜା ହେଲା ପରେ ବର୍ତ୍ତମାନ ଶାଲା ପ୍ରବେଶ, ଷୋଳସ୍ତମ୍ଭ ପୂଜା, ତୋରଣ ପୂଜା, ସବୁ ପୂଜା ସରିଲା ପରେ ବର୍ତ୍ତମାନ ମଣ୍ଡଳ ପୂଜା ଚାଲିଛି। ଆଜି କାର୍ଯ୍ୟକ୍ରମ ହେଉଛି ଯେ ସମସ୍ତେ ପଣ୍ଡିତଗଣ ଅଛନ୍ତି, ସମସ୍ତେ ଯେ ଯାହା ଯାହା ବିଧାନରେ କାମ କରିବେ। ତା ଭିତରେ ବି ମାତା ଜଗନ୍ମାତା ମା ମଙ୍ଗଳଚଣ୍ଡୀଙ୍କର ଆଜି ପୂଜା ହେବ। ମଙ୍ଗଳଚଣ୍ଡୀଙ୍କର ପୁରା ପୂଜା ହେଇସାରିଲା ପରେ ଷୋଡ଼ଶ ଉପଚାର ହେବ। ଉପଚାର ହେଲା ପରେ ତାପରେ ଯାଇକି ଚଣ୍ଡୀ ପାଠ ହେବ। ଚଣ୍ଡୀ ପାଠ ହେଲା ପରେ ଅର୍ଜୁନପୁର ଗ୍ରାମରେ ଯେତେ ଅଛନ୍ତି ସମସ୍ତ ଗ୍ରାମବାସୀ ବୃନ୍ଦଙ୍କୁ ନିମନ୍ତ୍ରଣ କରାଯାଇଛି ଯେ 4:30ରୁ 5ଟା ଭିତରେ ପୂର୍ଣ୍ଣାହୁତି ଦିଆଯିବ। ସମସ୍ତେ ଯିଏ ଯାହା ଦେବା କଥା ସେମାନେ ଆସି ଏଠାରେ ଉପସ୍ଥିତ ହେବେ।